ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ନେଇ ସହର ସବୁଠି ଉତ୍ସବ ମୁଖର। ସକାଳୁ ସକାଳୁ ହାତରେ ରଙ୍ଗ ଧରି ପରିବାର, ସାଙ୍ଗସାଥି, ପ୍ରିୟଜନକୁ ରଙ୍ଗ ବୋଳି ହୋଲିର ଅଭିନନ୍ଦନ ଜଣାଉଥିଲେ। ବିଭିନ୍ନ ସ୍ଥାନରେ ଭୋଜି ଭାତର ଆୟୋଜନ ସାଙ୍ଗକୁ ନାଚ ଗୀତର ଅସର ବି ଦେଖିବାକୁ ମିଳିଥିଲା। ବର୍ଷର ଫାଲ୍ଗୁନୀ ପୂର୍ଣ୍ଣିମା ଦିନ ଏହି ହୋଲି ପର୍ବ ପାଳନ କରାଯାଏ। ଏହି ଦିନ ସଭିଏଁ ପୁରୁଣା ରାଗ ରୁଷା ଭୁଲି ରଙ୍ଗ ଅବିରରେ ହୋଲି ଖେଳର ମଜା ନିଅନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ ସମାଜସେବୀ ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଶୁଭକାମନା ଚାରିଟେବଲ୍ ଟ୍ରଷ୍ଟ କିଛିଦିନ ତଳେ ଅନେକ ଯକ୍ଷ୍ମା ରୋଗୀଙ୍କୁ ଆପଣାଇ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ବେଳେ ତା 6/3/2023 ତାରିଖରେ ବିଶ୍ୱ ମହିଳା ଦିବସ ସପ୍ତାହ ପାଳନ ଅବସରରେ ଏରେଣ୍ଡ୍ରା ପଞ୍ଚାୟତରେ ଏକ ବିଶାଳ ମହିଳା ସମାବେଶର ଆୟୋଜିତ କରିଥିଲେ। ଆଜିର ରଙ୍ଗପର୍ବ ହୋଲିରେ ସାନଖେମୁଣ୍ଡି ଅଞ୍ଚଳରେ ପିଲାଠାରୁ ବୁଢ଼ା ସମସ୍ତ ଜନସାଧାରଣଙ୍କ ଗହଣରେ ହୋଲି ଖେଳ ଅଞ୍ଚଳବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ସମାଜସେବୀ ମନୋଜ କୁମାର ରଥ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟି ଗୋବିନ୍ଦପୁରର ଖେମୁଣ୍ଡି ଖୋଲ ଯାଇ ଆଦିବାସୀ ମା, ବାପା, ଭାଇ ଭଉଣୀଙ୍କ ସହିତ ରଙ୍ଗ ବୋଳି ମିଠାଇ ଖୁଆଇ ହୋଲି ଉତ୍ସବକୁ ପାଳନ କରିବା ସହିତ ସମସ୍ତଙ୍କ ମନରେ ଭାଇଚାରା ଜାଗ୍ରତ କରାଇଥିଲେ। ହୋଲି ଏମିତି ଏକ ପର୍ବ, ଜାତି, ଧର୍ମ, ସମ୍ପ୍ରଦାୟ ସମସ୍ତଙ୍କୁ ଏକାଠି କରିଦିଏ, ଭାଇଚାରାର ସମ୍ପ୍ରତି ସୃଷ୍ଟି କରେ ଏହି ପର୍ବ, ଯାହା ଆଜି ସମାଜସେବୀ ମନୋଜ କୁମାର ରଥ ଦେଖାଇ ଦେଇଛନ୍ତି। ତା ସହିତ ହୋଲିରେ ସତର୍କତାର ସହ ରଙ୍ଗ ଖେଳିବାକୁ ପରାମର୍ଶ ଦେଇ ହୋଲିରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ ସେ ନେଇ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।